ନିଜ ବ୍ଲକ ବିରୋଧରେ ଭିଜିଲାନ୍ସ ତଦନ୍ତ ଦାବି କଲେ ବ୍ଲକ ଅଧ୍ୟକ୍ଷା। ଖବର ମୁତାବକ, ଗତକାଲି କୁନ୍ଦ୍ରା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରାଜେଶ୍ୱରୀ ପରିଜା ଏବଂ ଉପାଧ୍ୟକ୍ଷ ଶ୍ରୀ ତରୁଣୀ ସେନ ବିଷୋୟୀ ଜୟପୁର ଭିଜିଲାନ୍ସ ଅଫିସରେ ପହଞ୍ଚି ଫୁପୁ ଗାଁ ପଞ୍ଚାୟତରେ ଏକ ପୋଖରୀ ଖନନ କାର୍ଯ୍ୟରେ ଦୁର୍ନୀତି ଅଭିଯୋଗରେ ତଦନ୍ତ ପାଇଁ ଦାବି କରିଥିଲେ। ତେବେ ଅଭିଯୋଗ ପାଇ ଏକ ଭିଜିଲାନ୍ସ ଟିମ୍ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଅପରପକ୍ଷରେ ଉକ୍ତ ପଞ୍ଚାୟତର ସରପଞ୍ଚ ଏହି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହିବା ସହିତ କୁନ୍ଦ୍ରା ବ୍ଲକ ବିଡିଓଙ୍କ କହିବା କଥା ହେଲା ଯେ, ଯେହେତୁ କାମ ସମ୍ପୂର୍ଣ୍ଣ ହୋଇନାହିଁ କି ବିଲ୍ ମଧ୍ୟ ହୋଇନାହିଁ, ତେଣୁ ଅଭିଯୋଗରେ ସତ୍ୟତା ନାହିଁ। କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।
ଆଚ୍ଛା, ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କହିବି, ଆମର ଯେଉଁ ଅମୃତ ସରୋବର, ତାର ମେଜର ମଟୋ ରହିଲା ୱାଟର କନଜରଭେସନ୍ ଏସବୁ। ଆଉ ଏଇଟା ଗୋଟେ ଜିପି ଲେବର୍ସ ମନରେଗା ୱାର୍କଟା, ଯେଉଁଟାକି ସରପଞ୍ଚ ଆଉ ଫିଲ୍ଡ ଫଙ୍କସନାରିଜଙ୍କ ମନିଟରିଂରେ ହେଉଛି। ଅଲରେଡ଼ି ଆମର କାମଟା ଅନଗୋଇଂ ଚାଲିଛି। ମେ 2022ରୁ ସେଇଟା ଷ୍ଟାର୍ଟ ହେଇସାରିଛି। ଆଉ ଯେତିକି ଆମର ପେମେଣ୍ଟ ଯାଇଛି ମ୍ୟାନଡେଜ୍ କି ଲେବର, ଆପଣ ଯାହା ସେଇଟା ଯେଉଁ କହୁଛନ୍ତି, ସେ ଅବଜେକ୍ସନ୍ ଆଣିଛନ୍ତି, that is completely ମାନେ ଭିତ୍ତିହୀନ। ତେଣୁକରି ମୁଁ ଯାହା ମନିଟରିଂ କରିଛି ଫିଲ୍ଡରେ, ଆମେ ତ କନଷ୍ଟାଣ୍ଟଲି ମନିଟରିଂ କରୁଛୁ ଆମ ଲେଭେଲରେ, କାମ ପ୍ରୋଗ୍ରେସ୍ ଠିକ୍ଠାକ୍ ହେଇଛି। ଆଉ ଜେଇଙ୍କୁ ବି ଆମେ ଅଫିସିଆଲି ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଜାନୁଆରୀ ମାସରେ ଅର୍ଡ଼ର ଇସ୍ୟୁ ହେଇଥିଲା ସେ କାମଟା ଏଜ୍ ଅର୍ଲି ଏଜ୍ କମ୍ପ୍ଲିସନ୍ କରିବାକୁ, ବଟ୍ କିଛି ଲେବର ଇସ୍ୟୁ ପାଇଁ କାମଟା ଏବେ ବି ଅନଗୋଇଂ ଚାଲିଛି। ଆଉ କମ୍ପ୍ଲିଟ୍ ହେଲା ବେଳକୁ ଆମର ସେତେବେଳେ ଷ୍ଟାଟସ୍ ଜଣାପଡ଼ିବ। ଆଉ ଏବେ ଆମର ପ୍ରପର୍ ମନିଟରିଂ ବି ଚାଲିଛି। ଆଉ ଯାହା ଅବଜେକ୍ସନ୍ ଆଣିଛନ୍ତି, ସେଇଭଳିଆ କୌଣସି ଗ୍ରାଉଣ୍ଡ ନାହିଁ। ଆମର ଆର୍ଥ ୱାର୍କ ପ୍ରପର୍ କ୍ୱାଣ୍ଟିଟିରେ ହେଇଛି। ଏଜ୍ ପର୍ ଦ ଟେକ୍ନିକାଲ ପର୍ସନଙ୍କ ସହିତ ମୁଁ ଯାହା ଇଭାଲୁଏଟ୍ କଲି, କାମ ପ୍ରପରଲି ହେଇଛି, ଠିକଠାକ୍ ଅଛି କାମ। ବିଷୟରେ କେବେ ବି ଆଲୋଚନା କରିନାହାନ୍ତି, ବଟ୍ ମୁଁ ନିଜେ
ଆଉ ଅଭିଯୋଗ ଆଣିବା ପଛରେ କ'ଣ କାରଣ ସେମିତି କିଛି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଚେୟାରମ୍ୟାନ୍ କ'ଣ ପାଇଁ ଅଭିଯୋଗ ଆଣିଛନ୍ତି, ସେଇଟା ତ ଚେୟାରମ୍ୟାନ୍ ହିଁ କହିପାରିବେ ଆପଣଙ୍କୁ।
ଆପଣଙ୍କ ସହିତ କେବେ ଆଲୋଚନା?
ଏଇ ମ୍ୟାଟରରେ ମୋ ସହିତ କେବେ ଆଲୋଚନା କରିନାହାନ୍ତି। ଏଇଟା ଆମର ମନରେଗାର 10 ଲାକ୍ସର ପ୍ରୋଜେକ୍ଟ। ଟିଲ୍ ନାଉ ଆମର around 7 lakh estimated expenditure ହେଇଯାଇଛି, ଆଉ ବାକି ଆରାଉଣ୍ଡ 3 ଲାକ୍ସ ଅଛି। ଆଉ କାମ ଅନଗୋଇଂ ଚାଲିଛି। ଆଉ 3 ଲାକ୍ସର କାମ ହେଲା ପରେ ଆମର ପ୍ରୋଜେକ୍ଟଟା କମ୍ପ୍ଲିସନ୍ ଶୋ ହେବ। ହଁ, ଆସିଥିଲେ। ଜୟପୁର ଭିଜିଲାନ୍ସ ଅଫିସରୁ ତାଙ୍କର SI ଆସିଥିଲେ। ଆମେ ବି ତାଙ୍କୁ ଫିଲ୍ଡରେ ନେଇକି ଦେଖେଇଛୁ। APO ଆଉ ଜେଇ ବି ଡିଟେଲ୍ସ ତାଙ୍କୁ ଏକ୍ସପ୍ଲେନ୍ କଲେ କ'ଣ କ'ଣ କାମ ହେଇଛି। ସେମାନେ ବି ନିଜେ ଦେଖିକି କାମଟା ଦେଖିଛନ୍ତି। ଆମେ ବହୁତ ମାନେ ଗ୍ରେଟର ଏକ୍ସଟେଣ୍ଟରେ ସେଇଠି ଆର୍ଥ ୱାର୍କ ହେଇଛି, ମାନେ ବହୁତ କାମ ତ ବହୁତ ମାନେ ଲେବର କାମଟା ବହୁତ ହେଇଛି ଯେ।
କୁନ୍ଦ୍ରା।
ଆଚ୍ଛା ମ୍ୟାଡ଼ାମ, ଆଜି କାହିଁକି ଆପଣ କ'ଣ ଅଛନ୍ତି?
କଣ ଅଛନ୍ତି?
ଚେୟାର ଅଧ୍ୟକ୍ଷ।
ଆଚ୍ଛା, ଆଜି କ'ଣ ହେଇଥିଲା? ଭିଜିଲାନ୍ସ ଅଫିସ କାହିଁକି ଆସିଛନ୍ତି?
ଫୁପୁଗାଁ ପଞ୍ଚାୟତରେ ଗୋଟେ ଅମୃତ ସରୋବର ହେଇଛି ସାର୍। ସେଇଠି ଆମେ ଗତକାଲି ଭିଜିଟ୍ ପାଇଁ ଯାଇଥିଲୁ। ସେଇଠି କାମ ହେଇନି, ବିଲ୍ଟା ବହୁତ କରିକି ଦେଇ ଦେଇଛନ୍ତି।
ଆଚ୍ଛା, ହଁ ହଁ ଆଚ୍ଛା, କେତେ ଟଙ୍କାର କାମ ଆସିଥିଲା?
10 ଲକ୍ଷ ସାର୍।
ହଁ, କେତେ ଟଙ୍କାର କାମ ହେଇଛି ବୋଲି ଆପଣ ଭାବୁଛନ୍ତି?
ବହୁତ କମ୍ ହେଇଛି।
କେତେ?
ସେମାନେ କରିଛନ୍ତି 3-4 ଲକ୍ଷର କାମ ହେଇଛି।
3-4 ଲକ୍ଷ ଟଙ୍କା କାମ କରିଥିବେ।
ସେମାନେ 8 ଲକ୍ଷ ଟଙ୍କାର ବିଲ୍ କରିକି ଦେଇ ଦେଇଛନ୍ତି।
ଆଚ୍ଛା ମ୍ୟାଡ଼ାମ, ଗୋଟେ ନିୟମ ରହିଛି, ଯେତେବେଳେ ଶେଷ ପର୍ଯ୍ୟାୟ ବିଲ୍ ହୁଏ ସେତେବେଳେ ଚେୟାରମ୍ୟାନଙ୍କର ଅନୁମତି ଦରକାର ହୁଏ। ଆପଣ ସେତେବେଳେ କେମିତି ଜାଣିପାରିଲେନି?
ନାଇଁ, ଆସିନି ସାର୍, କେସ୍ ରେକର୍ଡ଼ ମୋ ପାଖେ ଆସିନି। ମାନେ ଶୁଣିବାକୁ ପାଇଲି କି ଏମିତି ହେଇଛି ବୋଲିକି।
ଆଚ୍ଛା, ମାନେ ଆପଣ ବିଲ୍ ପାସ୍?
ନାଇଁ, ପାସ୍ କରିନି ସାର୍।
ପାସ୍ କରିନାହାନ୍ତି?
ନା।
ଏଟା ଖାଲି କାମ ହେଇଛି?
ହଁ, ଖାଲି କାମ ହେଇଛି।
ବିଲ୍ ପାସ୍?
ନାଇଁ।
ବିଲ୍ ପାସ୍ ହେଇନି। କେତେ ଟଙ୍କା ବିଲ୍ ସବମିଟ୍ ହେଇଛି କ'ଣ ଆଉ ଥରେ?
8 ଲକ୍ଷ ହେଇଛି ବୋଲି।
8 ଲକ୍ଷ ଟଙ୍କା ବିଲ୍ ସବମିଟ୍ ହେଇଛି। ଆପଣଙ୍କ ପାଖରେ କିଛି କାଗଜପତ୍ର?
ନାଇଁ, ଆସିନି।
ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନି?
ନାଇଁ।
ଜେଇ କ'ଣ କହୁଛନ୍ତି? ବିଭାଗୀୟ ଜେଇ କ'ଣ କହୁଛନ୍ତି?
ଜେଇ ତ କହିଲେ, ଆମେ ଗତକାଲି ଜେଇ ସାଙ୍ଗେ ହିଁ ମିଶିକି ଯାଇଥିଲୁ କାମରେ। ସେ କହିଲେ କି ମୁଁ ତ ଜେଆର୍ଏସ୍ କହିଥିଲି କି କାମ ସବୁ ସରିଲା ପରେ ଆମେ ବିଲ୍ଟା କରିଦେବା ବୋଲିକି। ସେ ମୋ କଥା ଶୁଣିଲେନି, ଜେଆର୍ଏସ୍ ବିଲ୍ଟା କରିଦେଇଛନ୍ତି ବୋଲି କହୁଥିଲେ।
ଆଚ୍ଛା, ଜେଇ
ମୋର ନାଁ ହେଉଛି ପରମାନନ୍ଦ କନ୍ଦିଲା ସାର୍, ଏକ୍ସ ସରପଞ୍ଚ, ଡଙ୍ଗର ପହଞ୍ଚି। ମୁଁ ଶୁଣିବାକୁ ପାଇଲି କାଲି ଯେଉଁ ଭାଇସ୍ ଚେୟାରମ୍ୟାନ୍ ଯେଉଁ ଆମର ଭିଜିଲାନ୍ସ ଦ୍ୱାରସ୍ଥ ହେଇଥିଲେ, ଯେଉଁଟା କାମ ହେଇନାହିଁ, ଫର୍ଜି ବିଲ୍ ହେଇଛି ବୋଲିକିରି କହୁଥିଲେ, ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ, ସରାସର ଝୁଟ। ମୁଁ କହୁଛି, ମୁଁ ଏଇ ଗାଁର ପିଲା, ମୁଁ ବର୍ତ୍ତମାନ ୱାର୍ଡ଼ ମେମ୍ବର ମଧ୍ୟ ଅଛି। ମୁଁ ଏଇ ପାଣି ପବନରେ ବଢ଼ିକିରି ଏଇ ଜବାପତ୍ର ପଟରେ ଅଛି। ଏ କାମ କେମିତି ଥିଲା, ଏ ବନ୍ଧ କେମିତି ଥିଲା, କେମିତି ଖୋଳା ହେଇଛି, କ'ଣ ହେଇଛି, ମୁଁ ଟୋଟାଲ ଏ ଭିତରେ ଆମେ ଅଭିଜ୍ଞ ଅଛୁ।
ନାଇଁ, ସେ ଯେଉଁ ଅଭିଯୋଗ ଆଣିଛନ୍ତି ତା ଉପରେ କ'ଣ କହିବେ? କ'ଣ କ'ଣ କାମ ହେଇଛି ଆପଣଙ୍କର?
ଏଇ କାମ ତ ହେଇଛି ସାର୍, ମୋରମ ପଡ଼ିଛି, ଗଛ ଲଗାଇଛି, ଏ ବ୍ୟାରିକେଡ଼ ଦିଆହେଇଛି। ଆଉ ଟୋଟାଲ ବର୍ତ୍ତମାନ ପୋଖରୀରେ ମଧ୍ୟ ମିନିମମ୍ 12 ଫୁଟର ଏବଭ ପାଣି ଥିବ। ସେଇଟା ତାଙ୍କେ ଯେଉଁ ଭୁଲ ତଥ୍ୟ ଦେଇଛନ୍ତି ସେଇଟା ଠିକ୍ ନୁହଁ, ସମ୍ପୂର୍ଣ୍ଣ ଭିତ୍ତିହୀନ।
ଭିଜିଲାନ୍ସ ଆସିଥିଲେ?
ହଁ, ଭିଜିଲାନ୍ସ ଆସିଥିଲେ।
କ'ଣ କହିଲେ?
ସେ ପଚାରିଲେ ଏଇଟା କାମ କେମିତି କ'ଣ କ'ଣ ହେଇଛି ବୋଲେ, ଆମ ଦେଖିଲେ ପାଣି କେତେ ଅଛି ବୋଲି। ସେ ଜଣେ ଗାଧଉଥିଲା ତ ସେ ସାଇଡ଼୍ରେ ଏତିକି ପାଣି ଥିଲା, ନାଇଁ ଠିକ୍ ଅଛି ତ ପାଣି, ତାଙ୍କେ ସନ୍ତୁଷ୍ଟ ହେଇକିରି ଯାଇଛନ୍ତି।